କୁଆଡ଼େ ଟିର ସରକାର, 5T transparency ଏବଂ ଟାଇମ୍ ୱାର୍କ। ସେ ନିଜେ ସ୍ୱୀକାର କରୁଛନ୍ତି ମୁଖ୍ୟମନ୍ତ୍ରୀ, ଆମର ବିଳମ୍ବ ହେଉଛି କାରଣ ଆମେ ଦେଇପାରୁନୁ। ତାହେଲେ କେଉଁ କେଉଁମାନଙ୍କ ବିଷୟରେ ଦେଇନାହାନ୍ତି? ପ୍ରଶ୍ନ ପଚରା ଯାଇଥିଲା ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମହାଶୟ, କେଉଁ କେଉଁ ମହାଶୟମାନେ ଅଛନ୍ତି ରାଜ୍ୟକୁ ଆଜି ଏମିତି ତଳିତଳାନ୍ତ ହେଇଛି, ରାଜ୍ୟରେ ଏମାନେ ପିସି କଲଚର ମୁଖ୍ୟ ପୁରୋଧା କେଉଁମାନେ ଏବଂ କେଉଁମାନେ ତାଙ୍କୁ ଆୟୁଧ କରିକି ଆଜି ଏଭଳି ରାଜ୍ୟର ଅବସ୍ଥା ହେଇଛି, ରାଜ୍ୟର ବାସ୍ତବିକ ସ୍ଥିତି, ଅର୍ଥନୈତିକ ଅବସ୍ଥା, ସେଥିରେ କେଉଁ କେଉଁମାନେ ରହିଲେ? 22 ଜଣ IAS officer except Binod Kumar, ଆଉ କାହା ନାଁରେ କୌଣସି ଆକ୍ସନ୍ ହେଇନି। 22 ଜଣ ଆଇଏଏସ୍ ଅଫିସର ରହିଲେ। ଆଇଏଏସ୍ ଅଫିସରଙ୍କ ନାଁ ମୁଁ ଏଇ ପଢ଼ି ଦେଉଛି କେଉଁମାନେ: ବିଷ୍ଣୁପଦ ସେଠୀ, ଶ୍ରୀକାନ୍ତ ପୃଷ୍ଟି, ରବୀନ୍ଦ୍ରନାଥ ଦାସ, ଅମ୍ବିକା ପ୍ରସାଦ ମିଶ୍ର, ଅଲେଖ ଚନ୍ଦ୍ର ପଡ଼ିହାରୀ, ବିନୋଦ କୁମାର, ସଞ୍ଜୀବ କୁମାର ରାୟ, ଏଇଭଳି 22 ଜଣ। ସେଇଭଳି 222 ଜଣ ଓଏଏସ୍ ଅଫିସର ମଧ୍ୟ ରହିଛନ୍ତି। ଏମାନଙ୍କ ବିରୁଦ୍ଧରେ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ନାମକୁ ମାତ୍ର କେଉଁଠି ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିବା ପାଇଁ ପରମିସନ୍ ଆଣିଛି, ନହେଲେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କିଛି ଆକ୍ସନ୍ ନେବା ନାଁରେ ଏମାନଙ୍କୁ ସୁରକ୍ଷା ଦେଇଛନ୍ତି ରାଜ୍ୟ ସରକାର? ଏମାନେ କ'ଣ? ଯେତେବେଳେ ରାଜ୍ୟ ଟୋଟାଲ ଏଇଭଳି ପିସି କଲଚରରେ ଚାଲିଛି, ପିସି କଲଚରର ମୁଖ୍ୟ ପୁରୋଧା ହେଇଛନ୍ତି ଏଇ ବାବୁମାନେ, ତାହେଲେ ବାବୁମାନଙ୍କୁ ସୁରକ୍ଷା ଦେବା କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଇଛନ୍ତି? ନିର୍ଦ୍ଦିଷ୍ଟ ତତ୍ତ୍ୱ ହେଉଛି, ଯେତେବେଳେ ଜଏଣ୍ଟ ସେକ୍ରେଟାରୀରୁ ଉର୍ଦ୍ଧ୍ୱ ଅଫିସରମାନେ ତାଙ୍କ ନାଁରେ ଭିଜିଲାନ୍ସ କେସ୍ କଲା, ଭିଜିଲାନ୍ସ ଯେଉଁ ମୁଦା ଲଫାପାରେ କ'ଣ କ'ଣ କେସ୍ ଅଛି ଚିଫ୍ ସେକ୍ରେଟାରୀଙ୍କୁ ଦେଲା ଏବଂ ଚିଫ୍ ସେକ୍ରେଟାରୀ ନେଇକି ତାକୁ ପହଞ୍ଚେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କ'ଣ ସେ ଫାଇଲ୍ ଦେଖିବା ପାଇଁ ଅକ୍ଷମ? ତାହେଲେ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ସେ ଫାଇଲ୍ କି ମଞ୍ଜୁରୀ ଦେଇନଥିଲେ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଅବଲମ୍ବନ କରୁଥାନ୍ତି, ତଥାକଥିତ ଟ୍ରାନ୍ସପରେନ୍ସିରେ ବିଶ୍ୱାସ କରୁଥାନ୍ତି, ଯାହା ତାଙ୍କର ସୋ କଲ୍ଡ ଭର୍ସନ ଥାଏ, law will take its own course, ଯିଏକି ସ୍ୟାଡୋ ଅଫ୍ କରପସନରେ ପୂର୍ବରୁ ମନ୍ତ୍ରୀ ନେତାମାନଙ୍କୁ ବିଦା କରିଛନ୍ତି, ଆଜି ସେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ପ୍ରଶ୍ନ ଯେ ଆପଣ ଏମାନଙ୍କୁ କାହିଁକି ସୁରକ୍ଷା ଦେଇଥିଲେ? ଯଦି ଆପଣ 5T ଟ୍ରାନ୍ସପରେନ୍ସିରେ ବିଶ୍ୱାସ କରୁଛନ୍ତି, ତାହେଲେ ତୁରନ୍ତ ଆଉ ଯାହା ରହିଛି ମଞ୍ଜୁରୀ ଆପଣ ଦେବା ପାଇଁ ତାକୁ ତୁରନ୍ତ କ୍ଲିଅର କରନ୍ତୁ, ଭିଜିଲାନ୍ସକୁ ଦାୟିତ୍ୱ ଦିଅନ୍ତୁ। 2003ଠୁ ଇଏ ଯେଉଁ ଆଇଏଏସ୍ ଏବଂ ଓଏଏସ୍ 227 ଜଣ, ବିଶେଷ କରି ପାଖାପାଖି 561 ଜଣ ବର୍ତ୍ତମାନ ସୁଦ୍ଧା ଅଛନ୍ତି ତାଙ୍କ ନାଁରେ କେସ୍, ତାଙ୍କ ନାଁରେ ତୁରନ୍ତ ମକଦ୍ଦମା ରୁଜୁ କରିକି କେସ୍ ଚାଲୁ ଏବଂ ତାଙ୍କଠୁ ଯାହା ପେନାଲ୍ଟି ଆଦାୟ ହେବା କଥା ହଉ। କିନ୍ତୁ ଆମେ ଦେଖୁଛୁ ସ୍ଥଳ ବିଶେଷରେ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ସେ କ୍ଷମତା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ସେ କ୍ଷମତା ଆଉ ଜଣେ କିଏ ଅପହରଣ କରିକି ନେଇଯାଇଛି। ସେଇ ଅପହରଣକାରୀଙ୍କ ଦଖଲରେ, ଯେଉଁଟାକି ଜନତନ୍ତ୍ର ବର୍ତ୍ତମାନ ନାହିଁ, ବାବୁତନ୍ତ୍ରରେ ତିଆରି ହେଇଛି, ସେଇ ବାବୁତନ୍ତ୍ର କାର୍ଯ୍ୟକାରୀ ହେବା ଫଳରେ ଏଇମାନଙ୍କର ସୁରକ୍ଷା କବଚ ଚାଲିଛନ୍ତି କିଛି ଅଣ ଓଡ଼ିଆ ବାବୁମାନେ, ଯେଉଁ ଅଣ ଓଡ଼ିଆ ବାବୁମାନେ ବର୍ତ୍ତମାନ ତୃତୀୟ ମହଲାକୁ କଣ୍ଟ୍ରୋଲରେ ରଖିଛନ୍ତି ଏବଂ ରାଜ୍ୟ ପ୍ରଶାସନକୁ ଚଲାଉଛନ୍ତି। ସେଇ ଅଣ ଓଡ଼ିଆ ବାବୁମାନେ ଏମାନଙ୍କର ସୁରକ୍ଷା କବଚ ଚାଲି ସାଜିଛନ୍ତି। ଏକ୍ଜାମ୍ପଲ୍ ମୁଁ ଆପଣଙ୍କ ପାଖରେ ରଖିପାରେ, ଯେତେବେଳେ ବିରୋଧୀ ଦଳ ନେତା ହୁଅନ୍ତୁ, କୌଣସି ପ୍ରଶ୍ନ ପଚାରିଲେ କିମ୍ବା ବିରୋଧୀ ଦଳ ଙ୍କର କୌଣସି ବି କାର୍ଯ୍ୟ କି ବୁକ୍ ସର୍କୁଲାର 47 ଅନୁସାରେ ଯାହା ଯାହା ସମ୍ମାନ ଦେବା କଥା ଏ ବାବୁମାନେ ଦେଉନାହାନ୍ତି କି କୌଣସି କାର୍ଯ୍ୟ ତାଙ୍କର କରୁନାହାନ୍ତି। କିନ୍ତୁ ମିଥ୍ୟା କେସ୍ରେ ଫସେଇକି ଆମର ଭାରତୀୟ ଜନତା ପାର୍ଟିର ନେତାଙ୍କୁ ମଧ୍ୟ ବିଛାଖଣ୍ଡ ଜାଗାରେ ଆମେ ଦେଖିଛୁ ତାଙ୍କୁ ଆରେଷ୍ଟ କଲେ। କିନ୍ତୁ ଯେଉଁ ବାବୁମାନେ ସେଥିରେ ଇନଭଲ୍ଭ, ସେଠି ଜଣେ କଲେକ୍ଟର ଥିଲେ, ତାଙ୍କୁ ନେଇକି ପ୍ରାଇଜ୍ ପୋଷ୍ଟରେ ଶ୍ରୀମନ୍ଦିର ପ୍ରଶାସନରେ ରଖିଲେ। ସେଠିକାର ଆଉ ଜଣେ ତହସିଲଦାର ଯିଏକି ଧର୍ମଶାଳାର, ସେ ଟୋଟାଲ କରପସନରେ ବୁଡ଼ିକି ରହିଛି, ତାଙ୍କ ବିରୁଦ୍ଧରେ ଯେତେବେଳେ ଆଲିଗେସନ୍ ହେଲା ତାଙ୍କୁ ନେଇକି ଡେପୁଟି ଡାଇରେକ୍ଟର ମାଇନ୍ସ ଦିଆଗଲା, ମାଇନର ମାଇନ୍ସ। ଇଏ ହେଉଛି ରାଜ୍ୟ ସରକାରଙ୍କର ପ୍ରାଇଜ୍। ତେଣୁକରି ଏମାନେ ଯେତେବେଳେ ଗୋଟିଏ ଦଳୀୟ ଢାଞ୍ଚା ଭିତରେ ପଡ଼ିଛନ୍ତି, ମୁଖ୍ୟମନ୍ତ୍ରୀ କେଉଁଠି ଯଦି ପଞ୍ଚାୟତ ନିର୍ବାଚନ କିମ୍ବା ପୌର ନିର୍ବାଚନ ଜିତିଲେ ସେଠିକି ଗେଣ୍ଡୁମାଳ ଦେଇକି ଏ ୟୁନିୟନ ଯାଉଛି ଏବଂ ଏହାର ନେତୃତ୍ୱ ନେଉଛନ୍ତି କିଛି ଅଣ ଓଡ଼ିଆ ଅଫିସର।
ତାର ମୁଖ୍ୟ କାରଣ ହେଉଛି ଏମାନଙ୍କର ସୁରକ୍ଷା କବଚ ଏବଂ ତାଙ୍କର ଯେଉଁ ଚାବି କି ଚାବିଟି, ଏମାନେ ଯେତେବେଳେ ଯିବେ ଯାଇକି ଆରେଷ୍ଟ ହେବେ, ଚାବିଟି ନିଜେ ମୁଖ୍ୟମନ୍ତ୍ରୀ ରଖିଛନ୍ତି।